ଚାଲିପାରୁନି ସଂସଦ, ନଷ୍ଟ ହେଉଛି କୋଟି କୋଟି ଟଙ୍କା। ବିରୋଧୀଙ୍କର ହୋହଲ୍ଲା ଯୋଗୁଁ 3 ଦିନ ହେଲା ଚଳିତ ମୌସୁମୀ ଅଧିବେଶନ ଚାଲିପାରୁନି, ଯେଉଁଥିପାଇଁ ଭାରତକୁ 46 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କାରଣ ସଂସଦର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭା ଚଳାଇବା ପାଇଁ ପ୍ରତି ମିନିଟକୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ବିହାର ଭୋଟର ସଂଶୋଧନ ପାଇଁ ଚାଲିଥିବା ସ୍ୱତନ୍ତ୍ର ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍କୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାସନ କାର୍ଡ, ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ବୈଧ ପ୍ରମାଣପତ୍ର ତାଲିକାରୁ ନିର୍ବାଚନ କମିଶନ ବାଦ୍ ଦେବାକୁ ନେଇ ବିରୋଧୀ ସଂସଦରେ ତୁମ୍ବି ତୋଫାନ କରୁଛନ୍ତି। ଏଥିସହିତ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଆଲୋଚନା କରିବାକୁ ବିରୋଧୀ ଜିଦ୍ ଧରିଥିବାରୁ ସଂସଦ ଚାଲିପାରୁନାହିଁ। ଫଳରେ 3 ଦିନରେ ଆମ ଦେଶର 46 କୋଟି ଟଙ୍କା ନଷ୍ଟ ହୋଇଛି। ଆମେ ଦେଉଥିବା ଟ୍ୟାକ୍ସରୁ ଏହି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନେତା ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ତଥ୍ୟ ଉପରେ। ଚାଲିପାରୁନି ସଂସଦ, 3 ଦିନରେ 46 କୋଟି ଟଙ୍କା କ୍ଷତି ହୋଇଛି। ସଂସଦ ଚଳାଇବା ପାଇଁ ପ୍ରତି ମିନିଟକୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଲୋକସଭା ପାଇଁ ପ୍ରତି ମିନିଟକୁ 1.25 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସେହିଭଳି ରାଜ୍ୟସଭା ପାଇଁ ମିନିଟକୁ ଖର୍ଚ୍ଚ ହୁଏ 1,25,000 ଟଙ୍କା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ସୋମବାରଠୁ ସଂସଦ ଠିକ୍ ଭାବେ ଚାଲିପାରୁନି। 1 ଘଣ୍ଟା ଲଞ୍ଚ ସହ ପ୍ରତିଦିନ ସଂସଦ 6 ଘଣ୍ଟା ଚାଲିବାର ନିୟମ ଅଛି। 3 ଦିନରେ ସଂସଦ 18 ଘଣ୍ଟା ଚାଲିବାର ଥିଲା, କିନ୍ତୁ ରାଜ୍ୟସଭା 4.4 ଘଣ୍ଟା ଓ ଲୋକସଭା ମାତ୍ର 54 ମିନିଟ୍ ହିଁ ଚାଲିଛି। ରାଜ୍ୟସଭା 816 ମିନିଟ୍ ଚାଲି ନ ପାରିବାରୁ 10 କୋଟି 2 ଲକ୍ଷ ଟଙ୍କା କ୍ଷତି ହୋଇଛି। ଲୋକସଭା 1026 ମିନିଟ୍ ଚାଲି ନ ପାରିବାରୁ 12.83 କୋଟି ଟଙ୍କା କ୍ଷତି ହୋଇଛି। ସଂସଦ ଚାଲି ନ ପାରିବାରୁ 3 ଦିନରେ 23 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। 2012ରେ ସଂସଦର ପ୍ରତି କାର୍ଯ୍ୟକାରୀ ମିନିଟ୍ରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା।